ଓଡ଼ିଶାର ବିଭିନ୍ନ ଲୋକକଳାମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଘୁଡୁକା ନାଚ। ହଜାର ହଜାର ବର୍ଷ ତଳର ଲୋକବାଦ୍ୟ ପରମ୍ପରା ହେଉଛି ଘୁଡୁକା। ପୂର୍ବେ ଘୁଡୁକାକୁ ପ୍ରାୟ ଶବର ଜାତିର ଲୋକେ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ଭାବେ ବ୍ୟବହାର କରୁଥିବା ବେଳେ ଏବେ କିନ୍ତୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଘୁଡୁକାକୁ ବ୍ୟବହାର କରିଆସୁଛନ୍ତି। ତେବେ ସେହି ପାରମ୍ପରିକ ଲୋକନୃତ୍ୟ ହେଉ ବା ନାମ ସଂକୀର୍ତ୍ତନ, ଏମିତିକି ବିଭିନ୍ନ ସମୟରେ ଗାଁ ଗହଳିରେ ନିଜର ପେଟ ଚାଖଣ୍ଡକ ପାଇଁ ନୃତ୍ୟ ପରିବେଷଣ କରି ଆସୁଛନ୍ତି ଅନେକ ଘୁଡୁକା ନୃତ୍ୟଶିଳ୍ପୀ।
ଓଡ଼ିଶାର ବିଭିନ୍ନ ଲୋକକଳାମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ଘୁଡ଼ୁକା ନାଚ। ହଜାର ହଜାର ବର୍ଷ ତଳର ଲୋକବାଦ୍ୟ ପରମ୍ପରା ହେଉଛି ଘୁଡ଼ୁକା। ପୂର୍ବେ ଘୁଡ଼ୁକାକୁ ପ୍ରାୟ ଶବର ଜାତିର ଲୋକେ ନିଜର ପାରମ୍ପରିକ ବାଦ୍ୟଯନ୍ତ୍ର ଭାବରେ ବ୍ୟବହାର କରୁଥିବା ବେଳେ ବର୍ତ୍ତମାନ କିନ୍ତୁ ବିଭିନ୍ନ ସମ୍ପ୍ରଦାୟର ଲୋକେ ଏହି ଘୁଡ଼ୁକାକୁ ବ୍ୟବହାର କରିଆସୁଛନ୍ତି। ତେବେ ସେ ପାରମ୍ପରିକ ଲୋକନୃତ୍ୟ ହେଉ ବା ନାମ ସଂକୀର୍ତ୍ତନ, ଏମିତିକି ବିଭିନ୍ନ ସମୟରେ ଗାଁ ଗହଳିରେ ନିଜର ପେଟ ଚାଖଣ୍ଡକ ପାଇଁ ନୃତ୍ୟ ପରିବେଷଣ କରିଆସୁଛନ୍ତି ଅନେକ ଘୁଡ଼ୁକା ନୃତ୍ୟଶିଳ୍ପୀ। ଘୁଡ଼ୁକା ସାଧାରଣତଃ ଦୁଇ ପ୍ରକାରର। ଗୋଟିଏ ହେଉଛି ମୁଣ୍ଡପୋତା ଘୁଡ଼ୁକା, ଅନ୍ୟଟି ହେଉଛି ରାତ୍ରିରେ ବଜାଉଥିବା ଘୁଡ଼ୁକା। ମୁଣ୍ଡପୋତା ଘୁଡ଼ୁକାରେ ପଥର ସୌରାମାନେ ପରିବେଷଣ କରିଥାନ୍ତି ଏବଂ ନର ସୌରାମାନେ ରାତ୍ରିରେ ଘୁଡ଼ୁକା ବଜାଇଥାନ୍ତି ବୋଲି ବିଶେଷଜ୍ଞଙ୍କର ମତ ରହିଛି। ତେବେ ଏହାକୁ ନେଇ ବିଭିନ୍ନ ଲୋକକଥା ମଧ୍ୟ ରହିଛି। ଦ୍ୱାପର ଯୁଗରେ କିରାତ ସେନା ନାମକ ଜଣେ ରାଜା ତାଙ୍କର ପୁଅ ଏବଂ ବୋହୂଙ୍କ ସହିତ ବୁଲିବାକୁ ଯାଇଥିଲେ ଜଙ୍ଗଲ ଭିତରକୁ। ଆଉ ଏହି ସମୟରେ ନାରଦଙ୍କ ବୀଣାର ଶବ୍ଦ ଶୁଣିବାକୁ ପାଇଥିଲେ ସେମାନେ। ପରେ ନାରଦଙ୍କ ପାଖକୁ ଆସି ତାଙ୍କୁ ବୀଣା ଶିକ୍ଷା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଏହାପରେ ଗନ୍ଧର୍ବ ସେନକୁ ଦିଆଯାଇଥିବା ବିଦ୍ୟାରୁ ରାଜା ଏବଂ ତାଙ୍କ ପରିବାରକୁ ଶିକ୍ଷା ଦେଇଥିଲେ ନାରଦ। ଆଉ ଏହାର ନାଁ ଘୁଡ଼ୁକି ରଖିବାକୁ କହିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଘୁଡ଼ୁକା ବୋଲି କୁହାଗଲା। ଭାରତର ବିଭିନ୍ନ ପ୍ରାନ୍ତରେ ଏହାର ବିଭିନ୍ନ ନାମକରଣ ରହିଛି। ପଶ୍ଚିମ ଓଡ଼ିଶାରେ ଏହାକୁ ଘୁଡ଼ୁକା ବା ଘୁବୁଗୁଡୁ ବୋଲି କୁହାଯାଏ। ସେହିପରି ପୂର୍ବ ଓଡ଼ିଶାରେ ଏହାକୁ ଧୁଡ଼ୁକି ବୋଲି କୁହାଯାଉଥିବା ବେଳେ ପୂର୍ବ ବଙ୍ଗରେ ଏହାର ନାଁ ରହିଛି ଖମ୍ବକ ଓ ପଶ୍ଚିମରେ ଏହାକୁ ପ୍ରେମତାଲ ବୋଲି କୁହାଯାଏ। ଏହି ଘୁଡ଼ୁକାଟି ତିଆରି ହୋଇଥାଏ ଗଛର ଛୋଟ ଛୋଟ କୋରଡ଼କୁ ନେଇ, ଆଉ ସେଥିରେ ଏକ ଚମଡ଼ା ଲଗାଯାଇଥାଏ। ଏହାପରେ ସେଥିରେ ଏକ ପ୍ଲାଷ୍ଟିକର ସୂତା ଖଞ୍ଜାଯାଇ ସୂତାରେ ବାଡ଼ି ବନ୍ଧାଯାଇଥାଏ ଏବଂ ସେହି ବାଡ଼ିର ତଳେ ଓ ଉପରେ ଝୁମୁକା ଲଗାଯାଇଥାଏ। ଏହାକୁ ପୂର୍ବରୁ ନଖରେ ବଜାଯାଉଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ବଜାଇବା ପାଇଁ ବିଭିନ୍ନ ଉପକରଣ ବ୍ୟବହୃତ ହେଉଛି। ଏହି ବାଦ୍ୟ କାହିଁ କେତେ ପୁରୁଣା କାଳରୁ ରହିଆସିଛି। ଏହି କଳା ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ କେତେକ ସଂଗଠନ ଏହାକୁ ବଞ୍ଚାଇ ରଖିଛନ୍ତି। ଏହାକୁ ନେଇ ସିନେମା ମଧ୍ୟ ନିର୍ମାଣ କରାଯାଇଛି। କିନ୍ତୁ ଏହାକୁ ବଞ୍ଚାଇ ରଖିବା କଳାକାରମାନଙ୍କର ଆର୍ଥିକ ସ୍ଥିତି ବର୍ତ୍ତମାନ ସୁଦୃଢ଼ ହୋଇନି। ତେଣୁ ଏହାକୁ ବଞ୍ଚାଇ ରଖିବାକୁ ହେଲେ ସରକାରୀ ପ୍ରୋତ୍ସାହନ ନିହାତି ଜରୁରୀ। ଏମିତିକି ଘୁଡ଼ୁକା ବାଦ୍ୟର ସ୍ୱର ମଧ୍ୟ ଖୁବ୍ ମଧୁର ରହିଥିବା ବେଳେ ଏଭଳି ଲୋକକଳାକୁ ବଞ୍ଚାଇ ରଖିବା ସହିତ ପିଲାଙ୍କର ପାଠ୍ୟପୁସ୍ତକରେ ସାମିଲ କରିବା ନିହାତି ଆବଶ୍ୟକ। କାରଣ ଆଗାମୀ ପିଢ଼ିଙ୍କ ପାଇଁ ଓଡ଼ିଶାର କଳା, ସଂସ୍କୃତି ଏବଂ ଐତିହ୍ୟ ବିଷୟରେ ଅବଗତ କରାଇବା ଆମର ମୁଖ୍ୟ କର୍ତ୍ତବ୍ୟ।
ମୁଁ ହେଉଛନ୍ତି ବୈଷ୍ଣବ ବଗର୍ତ୍ତୀ। ମୋର ଗାଁ ହେଉଛି ରାଜମୁଟେର, ଧରମଗଡ଼ ଅଞ୍ଚଳର ଲୋକ।
ଆଚ୍ଛା ସାର୍, ଆପଣ ଜଣେ କଳାକାର କି?
ହଁ, କଳାକାର ଆଜ୍ଞା।
ଆପଣ କେନ୍ ପ୍ରକାର?
ନାଟ୍ୟ କଳାକାର ବି, କୀର୍ତ୍ତନରେ ବି ଗାୟକ, ଘୁମୁରାରେ ବି ଗାୟକ।
ଆପଣ ଗୀତିକାର ବି, ନାଟ୍ୟକାର ବି?
ନାଟ୍ୟକାର ବି ଆଜ୍ଞା।
ସାର୍, ଆଜିକାଲି ଘୁଡ଼ୁକା କାଣା ଦେଖ୍ବାକେ ମିଲୁଛେ କି?
ଘୁଡ଼ୁକା ତ ସାର୍ ଆଜିକାଲି ହିସାବରେ ଟିକେ ଲୁପ୍ତ ହେଇ ଆସୁଛି।
ଘୁଡ଼ୁକାର ବିଷୟ କିଛି ଜାଣିଛନ୍ କି?
ଜାଣିଛି ଆଜ୍ଞା, ଜାଣିଛି। ହେଲେ ଆଜିକାଲି ତ ଘୁଡ଼ୁକାର କିଛି ଏଇଟା ହେଉନି। ତାକେ କେମିତି କଲେ ଘୁଡ଼ୁକା ଆଜିକାଲି ହିସାବରେ କିଛି ଗୋଟେ ଘୁଡ଼ୁକା ମାଧ୍ୟମରେ ଦେଖାଲେ ଭଲ ହେତା ବୋଲି ଭାବୁଛୁ, କିନ୍ତୁ ଘୁଡ଼ୁକା ମାଧ୍ୟମରେ କିଛି ସୁବିଧା ନାଇଁ ମିଳିପାରୁଛି।
ଆଚ୍ଛା ଆଜ୍ଞା, ଘୁଡ଼ୁକା କେତେ ପ୍ରକାର ରହୁଛି?
ଘୁଡ଼ୁକା ଦୁଇ ପ୍ରକାର ରହୁଛି ସାର୍, ଦୁଇ ପ୍ରକାର ରହୁଛି। ଗୋଟେ ଆମର ଯେନ୍ଟା ମାନେ କି ଯେ ଦିନ ବେଲା ପେଟ ପୋଷା କରି ବୁଲୁଛନ୍ ଆମର ସହରା ଜାତିର ଲୋକ, ସେଟା ଗୋଟେ ଘୁଡ଼କା ହିସାବରେ ଅଛି। ତାପରେ ଗୋଟେ ଯେନ୍ଟା ରାତ ମାଧ୍ୟମରେ ଯେନ୍ଟା ମାନେ ବୁଲସନ୍ କଲା ଦେଖା ହେବା ହିସାବରେ, ସେମିତି କରି ଦୁଇ ପ୍ରକାର ଅଛି ସାର୍।
ଆଚ୍ଛା ସାର୍, ଆପଣ କଳାକାର ହିସାବରେ ସରକାରକେ କାଣା କହିବାକେ ଚାହୁଁଛନ୍ ଯେ ଘୁଡ଼ୁକାର ପରିଚୟ କେନ୍ତା ରହେବା ଆର୍ ଘୁଡ଼ୁକା ଯିଏ ବଜଉଛି ତାଙ୍କର୍ ପେଟ୍ କେନ୍ତା ରୋଜଗାର ହେଇପାରବା?
ସେଟା ଆଜ୍ଞା ଆମେ ସରକାରକେ ବି ଜଣାଉଛୁ। ତ କେନ୍ତା କଲେ ଆମର ଘୁଡ଼ୁକା ରୋଜଗାର ହିସାବରେ ଭଗବାନ ଆମକେ ସରକାର କିଛି ନା କିଛି ଗୋଟେ ସୁବିଧା କରିପାରବେ, ସେଇ ହିସାବରେ ଘୁଡ଼ୁକା ମାଧ୍ୟମରେ ଆମେ ସ୍କୁଲ ପିଲାମାନକେ ନେଇକରି ବୁଝେଇ କରି, ସ୍କୁଲ ପିଲା ମାଧ୍ୟମରେ ଗୋଟେ ବୁଝେଇ କରି ଗୋଟେ ଏଇଟା କରୁ, ବହି ହିସାବରେ ଲିପିବଦ୍ଧ ହିସାବରେ କରି କରି ଗୋଟେ ବୁଝାମୁ ବୋଲିକରି ଭାବୁଛୁ। ସରକାରଙ୍କ ସୁବିଧା ମିଳିଲେ ସବୁ କିଛି କରିପାରମୁ ବୋଲିକି ଭାବୁଛୁ ସାର୍।
ଆଜ୍ଞା ଅର୍ଜୁନ ବନ୍ଦିଛୋଡ଼, ଧର୍ମଗଡ଼ ବ୍ଲକ, ମୋର ରାଜମୋଟର ଗାଁ ବାସିନ୍ଦା ଅଟେ।
ସାର୍, ଆପଣ ଜଣେ କଳାକାର?
ହଁ ସାର୍, ମୁଁ ଜଣେ କଳାକାର। ମୁଁ ଗୋଟେ ଗାୟକାର, ଆଉ ମୋର ଦ୍ୱାରା କିଛି ଗୋଟେ ହାରମୋନିୟମ ବି କିଛି ହେସି।
ସାର୍, କଳାକାର ହିସାବରେ ଆପଣଙ୍କର ଘୁଡ଼ୁକା ବିଷୟରେ ଟିକେ କହନ୍।
ହଁ, ଘୁଡ଼କା ବିଷୟରେ କିଛି ମୁଁ ଜାଣିଛି ସାର୍। ତ ଘୁଡ଼କା ଆମର ଦୁଇ ପ୍ରକାର ଅଛି ସାର୍। ଘୁଡ଼କା ଗୋଟେ ଦିନବେଲା ଘୁଡ଼କା ସେମାନେ କରୁଛନ୍, ଯେନ୍ମାନେ ଦିନବେଲା କରୁଛନ୍ ସେମାନେ ହେଉଛି ତାଙ୍କର ପେଟ ପୋଷା ରୋଜଗାର ପାଇଁ କରୁଛନ୍। ଆଉ ଯେନ୍ଟାକି ଆଉ ଗୋଟେ ଘୁଡ଼କା ବୋଲିକରି ଗୋଟେ ଅଛି, ସେଟା ରାତି ସାରା ସେମାନେ ଲୋକକେ ସଚେତନ କରବା ଲାଗି ଏବେ ଆମର୍ ଚାଲିଛେ କରୋନା ବିଷୟରେ କି କିମ୍ବା ଆମର୍ ଏଡ୍ସ ବିଷୟରେ, ଏମିତି ଗୋଟେ ସମସ୍ୟାକେ ନେଇକରି ସେମାନେ ଲୋକକେ ସଚେତନ କରବା ଲାଗି ଏଇଟା ଗୋଟେ ଘୁଡ଼କା ବୋଲି କୁହାଯାଏ।
ବର୍ତ୍ତମାନ ଘୁଡ଼ୁକାର ସ୍ଥିତି କାଣା ରହିଛି?
ଘୁଡ଼କାର ସ୍ଥିତି ସାର୍ ତ ଏବେ ଲୁପ୍ତ ହେଇ ଆସୁଛି।
ଆଚ୍ଛା, ଇ ଘୁଡ଼ୁକା ଗୋଟେ ଇତିହାସ ଯୁଗର ଗୋଟେ କଳା ହେଲେ ଇ ଘୁଡ଼ୁକାକେ ବଞ୍ଚିକରି ରଖବା ଲାଗି ଆପଣ କଳାକାର ହିସାବରେ ସରକାରକେ କାଣା କହିବାକେ ଚାହୁଁଛନ୍?
ସାର୍ ଦେଖ, ସରକାରକେ ଆମେ ଅନୁରୋଧ କରି କହୁଛୁ ଯେ ଏଇ କଳା ବଞ୍ଚେଇବା ପାଇଁ ଆମ ଯେଉଁ ସ୍କୁଲମାନଙ୍କୁ ପିଲାମାନେ ଛୁଆମାନଙ୍କୁ ପାଠ ପଢ଼ୁଛନ୍, ସେ ବହିରେ ଲିପ୍ତ କରିବା ପାଇଁ ଆମେ ଏଇଟା ଚାହୁଁଛୁ। ଆଉ କିଛି ସରକାର ଆମକୁ ଅନୁଦାନ ଦେବେ ବୋଲିକରି ଆମେ କଳାକାରମାନେ ଚାହୁଁଛୁ।
କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କର ଏହି ବିଶେଷ ରିପୋର୍ଟ, ଓଡ଼ିଶା ସମାଚାର।